ମାଙ୍କ ପାଖରେ ଦିଅ, ଭଗବାନ ତମକୁ ଦେବେ। ମା ତ ଦଉଛନ୍ତି ଆଉ ସବୁ ଯାହା ତ କୃପା ତାଙ୍କର ରହୁଛି।
ମୁଁ ଆଜି ନେଇକି ଆସିଥିଲି କେମିତି ପକେଟର।
କ'ଣ କେମିତି ଲାଗୁଛି ଆସିକି?
ବଢିଆ, ବହୁତ ଦିନ ପରେ ଆସିଛି।
ତ କରୁଛ, ଆଉ କ'ଣ କରିବ? ଡାଲି ଭାତ ଖାଇବ ଖାଲି? ଆଉ କେମିତି କିଛି ଖାଇବନି? ଡାଲି ଭାତ ଖାଲି ଖାଇବ ନା? ଆଳୁଟା ପକେଇ ଦେଇଥାନ୍ତ। ଡାଇବେଟିସ୍ ନା, ସେଇ ତ ମଣିଷକୁ ଖାଇଗଲା। ଆଉ ଡାଇବେଟିସ୍ ସମସ୍ତଙ୍କୁ ଅଧା ଇଏ କରିଦେଉଛି। ଆମର ଲାଇକ୍ ସେୟାର ଭ୍ୟୁରୁ କିଛି ନାହିଁ। ଆମର ଗୋଟେ ଜିନିଷ, ସବୁ ଲୋକ ଦର୍ଶନ କରନ୍ତୁ ଆସିକି। ନାନୀ, କ'ଣ କହିବେ, କେବେଠୁ ଆପଣ ଏଠି ରହିଲେଣି?
ମୋ ଜନ୍ମ ନାହିଁ, ମୋ ବାମ ମୁଁ ଏଠି କେତେ ଦିନ ହେଲା ରହିଲିନି, ମୋ ଜନ୍ମ ନାହିଁ ମୋ।
ଏଇ ଯୋଉ ଷ୍ଟାଚୁ ଅଛି ଆଗରେ?
ମୋ ବାପା।
ପୁରା ଜଙ୍ଗଲ ଥିଲା।
ବହି ନବୁ ନା?
ବହି ଅଛି ନା?
ହଁ।
ଏଇ ଜଙ୍ଗଲ ପୁରା।
ଯଦି କଣ ମୁଁ ଦେବି?
ନେବି। ଆଗେ ଆମର ଦର୍ଶକମାନଙ୍କୁ ଟିକେ କହିସାର କ'ଣ ଘଟଣା ଏଠି।
ନା, ମୁଁ ସାହାଲ କରିପାରିବିନି।
ଆମେ ଯେତିକି ଶୁଣିଛୁ, ଏଠି ଜଙ୍ଗଲ ଥିଲା ପୁରା।
ହଁ।
ତାଙ୍କ ନାଁ ମଣି ବେହେରା।
ହଁ।
ଠିକ୍ ନା?
ହଁ।
ଠିକ୍ ଅଛି। ସିଏ ଏଠିକି ଆସିକି ଗଛ ମୂଳରେ କ'ଣ ତାଙ୍କର ଦୁଃଖ ଥିଲା, କ'ଣ ଅସୁବିଧା ଥିଲା, ଘର ଛାଡ଼ିକି ସେ ପଳେଇ ଆସିଥିଲେ କି କ'ଣ, ଏଇଭଳିଆ ଯାହା ଶୁଣିଛୁ। ଆଉ ସିଏ ଆସିଲା ପରେ ଏଠି ମା ତାଙ୍କୁ ସାକ୍ଷାତ ଦର୍ଶନ ହେଲେ।
ଜାଣିଛୁ ତ, ଆଉ କହୁଛୁ କାହିଁକି?
ଆପଣ ଝିଅ ହିସାବରେ ଦି ପଦ କିଛି ଶୁଣିବାକୁ ମିଳିବ।
ନା, ଚାଲ।
ମାଉସୀ ରାଗିଗଲେ।
ଏ, ମୁଁ ରାଗିବି?
ତ ସାକ୍ଷାତ ଆପଣ ତ ପୂଜା କରିଦେଲା ବେଳକୁ ମା ଶୁଣୁଛନ୍ତି।
ମୁଁ ରାଗିବି ନା। ରାଗ ଭଲ ଜିନିଷ ନୁହେଁ।
ରାଗ କ୍ରୋଧ ମଣିଷକୁ
ରାଗ ଭଲ ନୁହେଁ, କଳି ଭଲ ନୁହେଁ, ଗର୍ବ ଭଲ ନୁହେଁ। ତା ହେଇଛି ବୋଲି ମୁଁ ଏଠି ରହୁଛି।
ଆଉ ତମର ବୟସ କେତେ ବର୍ତ୍ତମାନ?
ମୁଁ ତାହେଲେ କହିପାରିବିନି।
ବୟସ ବି ଜାଣିନାହାନ୍ତି?
ନା, ମୁଁ ତ ମରି ତ ହେଲିନି, ଆଉ ବୟସ କରିବି।
ମରିବ କାହିଁକି, ତମେ ଅଛ।
ହଁ, ଆଉ ରହିନି।
ଯେପର୍ଯ୍ୟନ୍ତ ମା ଅଛନ୍ତି ତମେ ଅଛ। ମାଙ୍କୁ କ'ଣ ମାଗିଲୁ?
ମ୍ୟାଟ୍ରିକ ପରୀକ୍ଷାର A1 କରିଦିଅ ନା, A1 First class।
result ମାଗିଲୁ ନା କ'ଣ? ମାନେ କ'ଣ ପାଇଁ ଆସିଥିଲୁ?
ନିଜେ କଷ୍ଟ ନ କଲେ କଣ ମା ଦେଇଦେବେ ନା?
ନା, ଦେବେନି କେବେ।
ବାସ୍, କଷ୍ଟ କରିବା, ତାପରେ ମାଙ୍କ ଉପରେ ଭରସା ରଖିବା ଆଉ କଣ।
ହଁ।
ଠିକ କଥା।